ये सामने, इधर सामने श्रृंगारवट घाट है राधे। ये बड़ा वाला जो महल देख रहे हो, ये केशी घाट है राधे राधे। यहाँ पे कृष्ण भगवान ने केशी दानव का वध किया था, जो राक्षस का भाई था, घोड़े का रूप लेकर आया था कृष्ण भगवान को मारने के लिए, उसका वध किया था इसी जगह पर।
ଜୟ ଶ୍ରୀ କୃଷ୍ଣା, ରାଧେ ରାଧେ ଫ୍ରେଣ୍ଡସ୍। ଆଉ ମୁଇଁ ତ ବୃନ୍ଦାବନରେ ଅଛେ, ଆପଣମାନଙ୍କୁ କହିଥିଲି। ଇଟା ନିଧିବନର ଟିକେ ମୁଇଁ ଦେଖେଇ ଦଉଛେଁ, ଦର୍ଶନ କରିଦଉଛେଁ। ଦେଖୁନ୍, ନିଧିବନରେ କେନ୍ତା ବହୁତ ସୁନ୍ଦର ମସ୍ତ ମଗନ ହେଇକିରି ସବୁ ଭକ୍ତମାନେ ନାଚୁଛନ୍। ରାଧେ ରାଧେ, ରାଧେ ରାଧେ। ଯେନ୍ ଆଡ଼କେ ବି ଦେଖବ, ଯେନ୍ ଗଲି କନ୍ଦି, ହର ଗଲି କନ୍ଦିରେ ରାଧେ ରାଧେ ନାଁ ଗୁଞ୍ଜୁଥିସି। ଆମେ ନିଧିବନ ପରିକ୍ରମା କରିସାରିଲୁ, ମାନେ ଦର୍ଶନ କରିସାରିଲୁ। ତାପରେ ଆମେ ଗଲୁ ଯମୁନା ଘାଟ। ମୁଇଁ ଆପଣମାନଙ୍କୁ ଯମୁନା ଘାଟର 12 ପ୍ରମୁଖ 12ଟା ଘାଟ ଅଛି ଯମୁନା ଘାଟରେ, ଯମୁନା ନଦୀରେ। ସରି ଫ୍ରେଣ୍ଡସ୍, ମୁଇଁ ଯମୁନା ଘାଟ ବୋଲିଦେଲି, ଯମୁନା ନଦୀକେ ପଲେଇ ଆଇଲୁ। ଯମୁନା ନଦୀରେ 12ଟା ପ୍ରମୁଖ ଘାଟ ଅଛି, ଯେନ୍ଟା ମୁଖ୍ୟ ଘାଟ, ସେ ଜାଗା ମାନକେ ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ଦେଖ, ନୌକା ବିହାର ବୋଲସନ୍ ଇଟା। ସବୁ ନୌକା ମାନେ ପୁରା ଏକଦମ ବହୁତ ସୁନ୍ଦର ସଜେଇଥିସନ୍ ନୌକା ମାନଙ୍କୁ, ଆରୁ ଧାଡ଼ିକେ ଧାଡ଼ି ଯେନ୍ ରଖିଥିସନ୍ ନା, ଦେଖିଦେଲେ ମାନେ ଆଖି ଝଲସି ଯାଏସି। ଆମେ ସେ ଜାଗାକେ ପହଞ୍ଚି ଗଲୁ।
ठीक है, ठीक है। 12 घाट, जितने घाट है उतने ही तो दिखाऊंगा, 12 बना के बता दो।
12 घाट का पानी, 12 घाट का पानी।
हाँ, घाट।
ଆମେ ଗୁଟେ ଡଙ୍ଗା ସେନ ପୁରା ରିଜର୍ଭ କରି ପକାଲୁ। ମାନେ ଆମେ ଆମର୍ ଫ୍ୟାମିଲି ମେମ୍ବର୍ସ ଥିଲୁ ଟୋଟାଲ୍ 6 ଜଣ, ତ ଗୁଟେ ଡଙ୍ଗା ଆମେ ରିଜର୍ଭ କରି ପକାଲୁ। ଲେକିନ୍ ସେ ଡଙ୍ଗା ବାଲାଟା ନା ଆହୁରି ଚାରି ଜଣକେ ଏକ୍ସଟ୍ରା ବସେଇଦେଲା। ହଁ, କିଛି କଥା ନାଇଁ, ବସାଲା ବି। ଆଉ ଏବେ ଆମେ ଯମୁନା ନଦୀ ପରିକ୍ରମା କରୁଛୁଁ। ଯମୁନା ନଦୀଟା ପରିକ୍ରମା ମାର୍ଗରେ ହିଁ ପଡ଼୍ସି। ଆଉ ଆପଣମାନେ ତ ଜାଣିଥିବେ, ବୃନ୍ଦାବନର ହର୍ ଜାଗାଟା ପରିକ୍ରମା କରସନ୍, ବୃନ୍ଦାବନ ପରିକ୍ରମା, ଗୋବର୍ଦ୍ଧନ ପରିକ୍ରମା, ଏନ୍ତା। ଏଇଟା ଆମେ ସେ ପରିକ୍ରମା ମାନେ ବୃନ୍ଦାବନ ପରିକ୍ରମା ମାର୍ଗରେ ହିଁ ଯମୁନା ନଦୀ ପଡ଼୍ସି। ଆଉ ସେନ ଆମେ ବସ୍ଲୁ ଡଙ୍ଗାରେ ଆଉ ଯମୁନା ନଦୀରେ ଆମେ ଏଇଟା 12ଟା ଘାଟ ଦର୍ଶନ କର୍ମୁ। ଆଉ କେତେଟା ଘାଟର ନାଁ ତ ମୁଇଁ ଭୁଲି ଯାଉଛେଁ ଏବେ, ଫିର୍ ବି ଯେନ୍ ଯେନ୍ ତାର୍ ସୋର୍ ଅଛେ ମୁଇଁ ଆପଣମାନଙ୍କୁ କହେମି। ଆଉ ଦେଖ, ଡଙ୍ଗା ମାନେ କେତେ ସୁନ୍ଦର ସଜେଇଛନ୍। ଏଇଟା ଦେଖ, ପଲେଇ ଆସିଲୁ ଆମେ କେଶୀ ଘାଟ, ଯେନ୍ ବହୁତ ବଡ଼ ମହଲ ଦିଶୁଛେ କିନି, ସେଟା ମୋଗଲ ସାମ୍ରାଜ୍ୟ ବେଲର ସେଟା ହଉଛେ ମହଲ ଏ। ଆଉ ସେ ଭିତରେ ନା ମୁଇଁ ସେନ ତ ଭିଡ଼ିଓ ସୁଟିଂ କରି ନି ପାରିଲି। ଆଉ ହନୁମାନ ଭଗବାନ ଅଛନ୍, ଶିବ ଭଗବାନ ଅଛନ୍। ଆମେ ପୁରା ଭିତରକେ ବି ଯାଇଥିଲୁ ଦର୍ଶନ କରି, ଲେକିନ୍ ମୁଇଁ ଭିଡ଼ିଓରେ ଦେଖେଇ ନି ପାରିନ ସେସବୁ, କାରଣ ଆମେ ହରବରରେ ଥିଲୁ, ତ ସେଥିଲାଗି ମୁଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ଆମେ ବୁଲଲୁ ଟୋଟାଲ୍ 12ଟା ଘାଟ, ଯେନ୍ଟାକି ସବୁ ଘାଟ ଏକା ପରିକ୍ରମା ମାର୍ଗରେ ପଡ଼୍ସି। ଆଉ ସବୁଥିରୁ ବହୁତ ସୁନ୍ଦର ହଉଛେ କେଶୀ ଘାଟ। ଆପଣମାନେ ବୃନ୍ଦାବନ ଯିବେ ଆଉ ଯମୁନାରେ ନୌକା ବିହାର ନି କରବେ, ସେଟା କେବେ ବି ହେଇନିପାରେ। ସବୁଥିରୁ ବହୁତ ଭଲ ଲାଗ୍ସି ବୃନ୍ଦାବନର ଯମୁନାରେ ନୌକା ବିହାର କରବାଟା। ଆପଣମାନେ ଯେବେ ବି ବୃନ୍ଦାବନ ଯିବେ, ସେ ଜିନିଷକେ କେବେ ବି ମିସ୍ ନି କରବେ। ଆଉ ଆମେ ଏଇଟା ଯମୁନା ନଦୀରେ ଦେଖ ନୌକା ବିହାର କରୁଛୁଁ। ଆଉ କାଣା ନା ଇନ ବହୁତ ସାରା ଚଢ଼େଇ ଥିସନ୍। ଯେନ୍ ମାନେ ବି ଯିବ, କିଛି ଖାଇବାଟା ଧରିକରି ଯିବ, ଆଉ ସେ ଚଢ଼େଇମାନଙ୍କୁ ଦେଲେ ନା ପୁରା ତମର୍ ପାସ୍କେ ଆସିବେ, ହାତୁ ନେଇକରି ଖାଇବେ। ଆଉ ଏଇ ଚଢ଼େଇମାନେ ବେଶୀ ଦେଖାଯାଏସନ୍ ଶୀତ ଦିନେ। ଆଉ ଶୀତ ଦିନେ ଚଢ଼େଇମାନେ ବହୁତ ସାରା ଥିସନ୍। ଆମେ ବି ଖାନା ନେଇଥିଲୁ ଆଉ ଗଲୁ, ଚଢ଼େଇମାନଙ୍କୁ ଦେଲୁ। ଆଉ ଗୋଟେ କଥା ଜାଣିଛନ୍ ନା, ମୁଇଁ ତ ସେଟା ନି ଜାନିଥାଇ, ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ଯମୁନା ନଦୀର ପାଣି ନା ଏକଦମ କଳା ଦିଶସି, ବୁଝିଲ କିନି? ଆଉ ମୁଇଁ ଭାବୁଥିଲି ଏଇଟା ଏକଦମ ମଇଲା ହେଇଥିବା, କାଣା ହେଇଥିବା ହେନ୍ତା ବୋଲି ଭାବୁଥିଲି, ଲେକିନ୍ ନାଇଁ। ତାପରେ ମୁଇଁ ଜାଣିଲି ଯେ ଯମୁନା ନଦୀର ପାଣି ହିଁ କଳା। ଯମୁନା ନଦୀର ପାଣି କଲର୍ଟା ଆକ୍ଚୁଆଲିରେ କଲା ଥିସି ବୋଲିକିରି ସେନ ସବୁ ସାଧୁ ସନ୍ଥ ମାନେ ବି କହିଲେ। ସେନ ଅଛେ କେଶୀ ଘାଟ, ଆରତୀ ଘାଟ, ତାପରେ ଯେନ ଭଗବାନ ବସ୍ତ୍ରହରଣ କରିଥିଲେ କିନି ଗୋପୀମାନଙ୍କର, ସେ ଘାଟ ଅଛେ, ଗୋପୀ ଘାଟ ଅଛେ। ଆଉ ତାପରେ ଅଛେ କାଳିୟ ଦଳନ କରିଥିଲେ ଯେନ୍ ଜାଗାରେ ଭଗବାନ କାଳିୟ ନାଗ ଉପରେ ଚଢ଼ିକିରି, ସେ ଘାଟ ଅଛେ। ବହୁତ ସାରା ଘାଟ ଅଛେ। ଆଉ ଯାହା ବି ହଉ, ଭଗବାନର କୃପାରୁ ଆମେ ଗଲୁ। ମୁଇଁ ଏଇଟା ସେକେଣ୍ଡ ଟାଇମ୍ ଗଲି ବୃନ୍ଦାବନ। ଫାର୍ଷ୍ଟ ଟାଇମ୍ ଯାଇଥିଲି, ଆର ମାସେ ଯାଇଥିଲି। ଆଉ ମୋର୍ ମନ୍ ଏନ୍ତା ଲାଗ୍ଲା ଯେ ନା ଫେର୍ ଥରେ ମୋତେ ବୃନ୍ଦାବନ ଯିବାକେ ଇଚ୍ଛା ଲାଗ୍ଲା। ଆଉ ଫେର୍ ଥରେ ଏଇଟା ଆମେ ସବୁ ଛୁଆମାନଙ୍କୁ ନେଇକରି ମୁଇଁ ଯାଇଥିଲି।
ମୋର୍ ନାନୀ, ମୋର୍ ଦାଦା, ବୋହୂ ଆଉ ମୋର୍ ଦୁଇ ଛୁଆ, ମୁଇଁ ଏନ୍ତା କରି ଆମେ ଯାଇଥିଲୁ ସବେ। ଆକ୍ଚୁଆଲିରେ ନା ଏତ୍କି ଭଲ୍ ଲାଗ୍ସି ଯମୁନା ନଦୀର ଦେଖ କିନାରା କିନାରାରେ ଯେତେବେଲେ ସବୁ ମନ୍ଦିର, ମାନେ ବହୁତ ସାରା ମନ୍ଦିର। ଏନ୍ତା ତ ବୃନ୍ଦାବନରେ 5000 ର ଉପରେ ବି ମନ୍ଦିର ଅଛେ ବୋଲିକିରି କହେସନ୍, 5000ରୁ ବେଶୀ ମନ୍ଦିର। ସବୁ ମନ୍ଦିର ତ ବୁଲବାରଟା ହେତେ ମୁମକିନ୍ ନିସେ, ଯଦି ଏକ ମାସ ରହିଲେ ବି ମନ୍ଦିର ବୁଲବାରଟା ନି ସରେ। ଆଉ ଏଇଟା ଦେଖ, ଯମୁନା ନଦୀର କିନାରାରେ ନା ହେଟା ସବୁ ସୁରସୋ ଚାଷ କରିଛନ୍। ବାପରେ, ସେନ ଯେନ୍ ଆଡ଼େ ଦେଖବ ଖାଲି ସୁରସୋ ଚାଷ କରିଥିଲେ। ଏବେ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ। ଆମେ ନା ଲଗଭଗ ଯମୁନା ନଦୀରେ 2 ଘଣ୍ଟା ତକ୍ ଆମେ ନୌକା ବିହାର କଲୁ, ଫେର୍ ବି ଆମର୍ ମନ୍ ନି ବୁଝଲା, ବୁଝିଲ କି ନି? ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ବି ଅପଲୋଡ଼ ନି କରିଥାଇ। ଆଉ ଯେହେତୁ ମୁଇଁ ବାହାରକେ ଯାଇଥିଲି ବୁଲାବୁଲି କରବାର୍ ଲାଗି, ଆଉ ଏନ୍ତେ ହିଁ ବି ତାର୍ ମାନେ କାଣା କହେମି ନା, ଏବେ ଭିଡ଼ିଓ ଅପଲୋଡ଼ କରବାକେ ବି ମତେ କଧରା ଲାଗିଯାଉଛେ, ବୁଝିଲ କି ନି? ସବୁଆଡ଼ୁ କାମ ପ୍ରେସର୍ ସବୁଆଡ଼ୁ କରି। ତ ବହୁତ ଦିନ ପରେ ମୁଇଁ ଏଇଟା ଭିଡ଼ିଓଟେ ଅପଲୋଡ଼ କରୁଛେଁ। ଆଉ ଯାହା ବି ହଉ, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଯମୁନା ନଦୀର ଦର୍ଶନ କରିପାରୁଛେଁ, ସେଟା ହିଁ ମୋର୍ ଲାଗି ବହୁତ ଖୁସି। ସବୁବେଲେ ସାଧୁ ସନ୍ଥମାନେ ଗୁଟେ କଥା କହେସନ୍ ଯେ ତମେ ମାନେ ଚାହେଲେ କିଛି ନି ହୁଏ, ଜବ୍ ତକ୍ ରାଧାରାନୀ ନି ଚାହେଁବେ ଆମେ ବୃନ୍ଦାବନ ଯାଇ ନି ପାରୁ। ଇଟା ତ ସତ୍ କଥା, ପ୍ରକୃତରେ ସତ୍ କଥା। ନିଧିବନରେ ତ ମୋର୍ ଭେନେଟି ମାକଡ଼ ନେଇଗଲା, ସେଟା ତ ମୁଇଁ ଦେଖିଛେ ମୋର୍ ନିଧିବନ ଦର୍ଶନ ଭିଡ଼ିଓରେ, ଯେନ୍ମାନେ ବି ନି ଦେଖି ମୁଇଁ ଲିଙ୍କ୍ ଦେଇଦେମି, ଦେଖବ। ଆଉ ମୋର୍ ମନ୍ ତ ଖରାପ ଥିଲା ଟିକେ, କାରଣ ସେ ଭେନେଟିରେ ଏନ୍ତା ଗୁଟେ ଜିନିଷ୍ ଥିଲା ଯେନ୍ଟାକି ଆଉ ନି ମିଲେନ। ଯାହା ବି ହଉ, ସେଟା ବି ଭଗବାନର ଦୟା ଥିଲା ଯେ ମୁଇଁ ନିଧିବନ ଭିତରକେ ଯାଇଥିଲି, ଆଉ ନିଧିବନ ଭିତରେ ବି ମୁଇଁ ଲଗଭଗ 3 ଘଣ୍ଟା ତକ୍ ରହିଗଲି, ବୁଝିଲ କିନି? ମାନେ ପୁରା ସେ ବଗିଚା ଭିତରେ। ହଁ, ଯାହା ହେବା ହଉ। ଆଉ ଦେଖ ଚଢ଼େଇ, ଦେଖ କେତେ ସାରା ଚଢ଼େଇ, ବାପରେ, ପୁରା ଲକ୍ଷ ଲକ୍ଷ ଚଢ଼େଇ ଥିସନ୍। ମୁଇଁ କହିଛେଁ, ଫେର୍ ଥରେ ମୁଇଁ କହିଦଉଛେଁ ଆପଣମାନଙ୍କୁ ଯେ ଯେବେ ବି ତମେ ଯିବ ନା ବୃନ୍ଦାବନ ଆଉ ନୌକା ବିହାର କରବ ଯମୁନା ନଦୀରେ, ତ ଜରୁର ନୌକା ବିହାର କରବ, ମୁଇଁ ଏଟା କହୁଛେଁ। ଆଉ ଶୀତ ଦିନେ ଚଢ଼େଇମାନେ ଥିସନ୍, ଯଦି ଶୀତ ଦିନେ ଯିବେ ଆପଣମାନେ ତ ଚଢ଼େଇମାନଙ୍କର ଲାଗି କିଛି ଖାଇବାର୍ ଜିନିଷ୍ ନେଇକରି ଯାଇଥିବେ, ତ ଦେଖିବେ କେତେ ସୁନ୍ଦର ଦୃଶ୍ୟ ଯେ। ଦେଖିଲ ତ ଫ୍ରେଣ୍ଡସ୍, ମୋର୍ ଟଙ୍ଗ ସ୍ଲିପ୍ କେନ୍ତା ହଉଛି ଯେ, ମାନେ ନୌକା ବିହାରକେ ନୌକା ବିହା ବୋଲ ଦଉଥିଲି ନ, ବୁଝିଲ କିନି? କାଣା କରମି, ଏନ୍ତା ଟଙ୍ଗ ସ୍ଲିପ୍ ହେଇଯାଉଛେ ଘାଏ ଘାଏ। ମାନେ ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେ, ନର୍ଭସ୍ ବି ହେଇଯାଉଛେ ଟିକେ। ଆଉ କାରଣ ମୁଇଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ, ତ ସେଥିଲାଗି ମୋତେ ନର୍ଭସ୍ ବି ଟିକେ ହେବାକେ ଲାଗୁଛେ। ଆଉ ମୁଇଁ କଥା କେନ୍ତା କହି ଜାଣୁଛେଁ, କେନ୍ତା ନାଇଁ ଯେ, ହେଟା ବି ତ ମୁଇଁ ନି ଜାନବାର୍। ଆଉ ଯେନ୍ତା ଜାନୁଛେଁ ମୁଇଁ ହେନ୍ତା କହୁଛେଁ, କିନ୍ତୁ କୋସିସ୍ କର୍ମି ଧୀରେ ଧୀରେ ମୋର୍ କଥା କହେବାର୍। ଯେନ୍ଟା ବି ଆପଣମାନଙ୍କୁ ଖରାପ ଲାଗ୍ଲା, ମୋତେ କମେଣ୍ଟରେ କହିବେ, ତ ମୁଇଁ ସେ ଜିନିଷ୍କେ ସୁଧରାବାକେ ଚାହେମି। ଆଉ ଦେଖ, ଯମୁନା ନଦୀର ଗୁଟେ ଜିନିଷ୍ ମାନେ ମୁଇଁ କହିଦଉଛେ ଆପଣମାନଙ୍କୁ, ଯମୁନା ନଦୀର ହର୍ ଘାଟରେ, ମାନେ ଇ ମୁଡ଼ରୁ ପୁରା ସେ ମୂର୍ଷା ତକ୍ କିନି ଖାଲି ଡଙ୍ଗା, ସବୁ ଡଙ୍ଗା ଫେର୍ ସଜ୍ ଧଜ୍ ହେଇକରି ଥିସି। ଡଙ୍ଗା ମାନେ ଯେନ୍ତା ଭକ୍ତମାନଙ୍କୁ, ଯେନ୍ ମାନେ କୃଷ୍ଣ ପ୍ରେମୀ, ରାଧା ପ୍ରେମୀ, ସେମାନଙ୍କୁ ଅପେକ୍ଷା କରିଥିସି ଡଙ୍ଗା ମାନେ। ଆଉ ଯେନ୍ତା ଡାକୁଥିସି, ଆସ ଆମେ ନୌକା ବିହାର କର୍ମା, ଯମୁନା ନଦୀରେ ଆମେ ବୁଲ୍ମା, ଯେନ୍ତା କି ସତେ ସ୍ୱୟଂ କୃଷ୍ଣ ଭଗବାନ ଚାହୁଁଥିସନ୍, ହେନ୍ତା ପୁରା ଡଙ୍ଗା ମାନେ ପୁରା ଅନେଇକିରି ରହିଥିସନ୍। ଆଉ ଯାହା ବି ହଉ, ଜୟ ଶ୍ରୀକୃଷ୍ଣ। ଯାହା ବି ହଉ, ସବୁ ଘାଟ ତ ଯାଇଥିଲୁ, 12ଟା ଘାଟ, ମାନେ ପୁରା 12ଟା ଘାଟ ଆମେ ଦର୍ଶନ କଲୁ। କିନ୍ତୁ ସବୁ ଘାଟର ମାନେ ଯେନ୍ ମନ୍ଦିର ମାନଙ୍କୁ ଗଲୁ, ଘାଟ ମାନକେ ଯେନ୍ ମନ୍ଦିର ମାନେ ଅଛେ, ସେନ କେତେଟା ଜାଗାରେ ଭିଡ଼ିଓ ଏଲାଉ ନିନ, ଫୋନ୍ ଏଲାଉ ନିନ, ତ ସେଥିର୍ଲାଗି ମୁଇଁ କେତେଟା ଜାଗାର ଭିଡ଼ିଓ ସୁଟ୍ ନି କରି କି ଫଟୋ ସୁଟ୍ ବି କରି ନି ପାରି ଆପଣମାନଙ୍କୁ। ସେଥିର୍ଲାଗି ମୁଇଁ ଡଙ୍ଗା ଉପରୁ ହିଁ ଦେଖେଇଦେଲି ସବୁ ଘାଟ। କିନ୍ତୁ ନା ମାନେ ନା ମୁଇଁ ଭୁଲିଗଲି କେନ୍ଟା କେନ୍ ଘାଟର କେନ୍ ନାଁ ଯେ। କିଛି କିଛି ଜାନିଥିଲି ତ ସେ ଗୁଟେ ଯୁଡ଼େ ଖାଲି ମୁଇଁ ବତେଇଛେଁ, ବାକି ଘାଟର ନାଁ ମାନେ ତ ମୁଇଁ ଭୁଲି ଯାଉଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ମୁଇଁ ଇନ ରଖୁଛେଁ, ଆଉ ଫେର୍ ଗୁଟେ ମିଲ୍ମା ଆମେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ଟେ ବି କରବାକେ ନି ଭୁଲବେ। ହେଁ, ବାଏ ଫ୍ରେଣ୍ଡସ୍, ରାଧେ ରାଧେ।